ସଜବାଜ ସରିଗଲା। ସଜବାଜ ସରିଗଲା ପରେ ଆଜି ମଥୁରା ହାଟକୁ ଯିବା। ଟିକେ ଦଧି କାହିଁ ମନ୍ଥନ କରିନ?
କରିବା, ହଁ, କରିବା।
ଆଗ ଲଳିତା, ଦଧି ମନ୍ଥନ କରିବା। ଚାଲ ଟିକେ ଦଧି ମନ୍ଥନ କରିଦବା। ମତେ ପୁଣି ମଥୁରା ହାଟକୁ ଯିବା ପୁଣି। ପସରାକୁ ଧରି ଶିଖ ଶିଖ ସାଙ୍ଗ ଆସ ବାହାରି ବେଳ ଉତ୍ତର ହେଲାଣି ପରି। ଶାଶୁ ନଣଦିଆ ଘର ଦେଖି ତାକୁ ଭାରି ଲାଗୁଛି ଡର। ଫେରି ଆସିବା ଶୀଘ୍ର। ଆଗ ରାତିରେ ଦଧିକି ମନ୍ଥନ କରିଦେବେ। ଚାଲ ଘର ଶୀଘ୍ର ଦଧି ମନ୍ଥନ କରି ମଥୁରାକୁ ଦହି କରିବା ଯିବା। ଆଗଲ ରାଧିକେ, ଗୋପପୁରକୁ ଯିବା ପୂର୍ବରୁ କାହିଁକି ନନ୍ଦ
ମୋବାଇଲଟା କାଲି ଦେବି, ମୋ ହାଡ଼ି ପାଟ ଟୋଟାଲି ପୁରା ଶୁଭୁନି। ଧରିକି ବସି ପଡ଼ିବ ହେଲା। ହାଡ଼ି ପାଟ ଟୋଟାଲ।
ଆଲୋ ସଖୀ, ଯୋଉ ଗପ କଥା କହିଲ, ଆଉ ଗୋପପୁରକୁ ଯିବା ପୂର୍ବରୁ ତା ବିଷୟରେ ଟିକେ କହିବା ଲୋ। ଆଜି ପୁରା ମଥୁରାର ହାଟ, ତାହା କିଛି ମନେ ନାହିଁ କିଲୋ? ମନେ ନାହିଁ? ଆଜି ପରା ଗୁରୁବାର ମଥୁରାର ହାଟ।
ଯାଉନୁ ଘରକୁ ବେ।
ଯମୁନା ନଦୀ ଉର୍ମିଳ ବଢୁଛି,
ହୁଁ।
ଦେଖାଯାଉନି, ତାକୁ ଟିକେ ଡାକିବାକୁ
ଯାଉନ ଆଣିବାରୁ।
ତାକୁ ଟିକେ ଡାକିବାକୁ ପଡ଼ିବ।
ଆରେ ପିଣ୍ଟୁ, ପଛକୁ ନାରେ, ପଛକୁ ନାରେ। ଜୀବନ, ପଛକୁ ନାରେ, ପଛକୁ ନାରେ। ସେ ଆଇଲେ ଇଆଡ଼କୁ ଆସିବେ, ସେ ଆଇଲେ ଏଇ ଭିତରକୁ ଆସିବେ। ନାଚିବ, ଆଗେ ନାଚିବ ଏଇଠି।
ପ୍ରାୟ 10 ଥର ଆଇଛି। ଡାକି ଡାକି।
ନଡ଼ିଆ ଖଣ୍ଡିରେ ପଟାସ ଉଡ଼ାଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀ, ତେଣିକି କୁଆଡ଼େ ଗଲା।